ରାଜମିସ୍ତ୍ରୀରୁ ରିଲ୍ ଷ୍ଟାର୍ ଇନଷ୍ଟାଗ୍ରାମ୍ କରିଦେଲା ଧନୀ ଗାଁ ପୁଅ ବୁଲିଲେ ଲଣ୍ଡନ। ଯଦି ସ୍ୱପ୍ନ ଦେଖିବାର ସାହସ ଅଛି, ତେବେ ତାକୁ ପୂରଣ କରିବାର ରାସ୍ତା ଆପେ ଆପେ ମିଳିଯାଏ। ଆଜି ଆମେ ଆପଣଙ୍କୁ ଏମିତି ଜଣେ ଯୁବକଙ୍କ ବିଷୟରେ କହିବାକୁ ଯାଉଛୁ, ଯାହାଙ୍କ କାହାଣୀ ଶୁଣିଲେ ଆପଣ ବି କହିବେ, ହଁ, ପରିଶ୍ରମ କେବେ ବେକାର ଯାଏ ନାହିଁ। ସେ ହେଉଛନ୍ତି ଉତ୍ତରପ୍ରଦେଶ ସୋନଭଦ୍ର ଜିଲ୍ଲାର ବିଜୟ କୁମାର। ଯିଏ ଦିନେ ଗାଁର ଧୂଳିମାଟିରେ ଭିଡିଓ ତିଆରି କରୁଥିଲେ, ସେ ଆଜି ସୁଦୂର ଲଣ୍ଡନରେ ପହଞ୍ଚି ଇତିହାସ ରଚିଛନ୍ତି। ଦିନ ଥିଲା ବିଜୟ ଗାଁ ପରିବେଶରେ ଅସନା ପୋଷାକ ପିନ୍ଧି ଭିଡିଓ ବନାଉଥିଲେ। ଆଜି ସେହି ବିଜୟ ସୁଟ୍ ବୁଟ୍ ପିନ୍ଧି ଲଣ୍ଡନରେ ବୁଲୁଛନ୍ତି। ସେତେବେଳେ ବି ସେ ମୋବାଇଲ ସ୍କ୍ରିନ୍ରେ ନଜର ଆସୁଥିଲେ, ଆଉ ଏବେ ବି ସ୍କ୍ରିନ୍ରେ ଅଛନ୍ତି, କିନ୍ତୁ ଏକ ଭିନ୍ନ ଅନ୍ଦାଜରେ। ସେ ଏବେ ବିଶ୍ୱ ପ୍ରସିଦ୍ଧ ୱିମ୍ବଲଡନ୍ ଟେନିସ୍ ଟୁର୍ଣ୍ଣାମେଣ୍ଟ ଦେଖିବା ପାଇଁ ଲଣ୍ଡନରେ ପହଞ୍ଚିଛନ୍ତି। ତେବେ ଆପଣଙ୍କୁ କହି ରଖୁଛୁ ଯେ ଏହା କେବଳ ଏକ ସ୍ପୋର୍ଟସ ଇଭେଣ୍ଟ ନୁହେଁ, ବରଂ ବିଜୟଙ୍କ ପରିବର୍ତ୍ତିତ ସଫଳ ଜୀବନର ସବୁଠାରୁ ବଡ଼ ପ୍ରମାଣ। ଲଣ୍ଡନରୁ ସେ ନିଜ ଇନଷ୍ଟାଗ୍ରାମରେ କିଛି ଫଟୋ ସେୟାର କରିଛନ୍ତି, ଯାହାକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଗାଁର ସେହି ସାଧାରଣ ପୋଷାକ ବଦଳରେ ବିଜୟ ସୁଟ୍ ବୁଟ୍ ପିନ୍ଧି ଜଣେ ଇଂଲିଶ ମ୍ୟାନ୍ ଭଳି ନଜର ଆସୁଛନ୍ତି। କେତେବେଳେ ସେ ୱିମ୍ବଲଡନ୍ ବୋର୍ଡ ସାମ୍ନାରେ ପୋଜ୍ ଦେଉଛନ୍ତି ତ କେତେବେଳେ ଲଣ୍ଡନର ରାସ୍ତାରେ ବୁଲୁଛନ୍ତି। ସେ ଫଟୋ ସେୟାର କରି କ୍ୟାପସନରେ ଲେଖିଛନ୍ତି, ଏହା ସେହିମାନଙ୍କ ପାଇଁ ଯେଉଁମାନେ ମୋ ଉପରେ ବିଶ୍ୱାସ ରଖିଥିଲେ। ବିଜୟ ଆଜି ଲଣ୍ଡନରେ ଥାଇପାରନ୍ତି ସତ, କିନ୍ତୁ ତାଙ୍କର ଅସଲ ପରିଚୟ ହେଉଛି ତାଙ୍କ ଗାଁ। ଗ୍ରାମୀଣ ପୃଷ୍ଠଭୂମି ଉପରେ ସେ ତିଆରି କରୁଥିବା ଭିଡିଓକୁ ଲୋକେ ଏତେ ଭଲ ପାଆନ୍ତି ଯେ ତାଙ୍କର ପ୍ରତିଟି ଭିଡିଓରେ ମିଲିୟନ ମିଲିୟନ ଭ୍ୟୁଜ୍ ଆସେ। ବର୍ତ୍ତମାନ ଇନଷ୍ଟାଗ୍ରାମରେ ତାଙ୍କର 3.9 ମିଲିୟନ, 39 ଲକ୍ଷରୁ ଅଧିକ ଫଲୋଅର୍ସ ଅଛନ୍ତି। ଆଜିର ଡିଜିଟାଲ ଦୁନିଆରେ ବିଜୟ କୁମାରଙ୍କ ଏହି ସଫଳତା ସମସ୍ତଙ୍କ ପାଇଁ ଏକ ବଡ଼ ପ୍ରେରଣା। ଯଦି ଆପଣଙ୍କ ପାଖରେ ପ୍ରତିଭା ଓ ଧୈର୍ଯ୍ୟ ଅଛି, ତେବେ ଆପଣ ଗାଁରୁ ବାହାରି ସାରା ବିଶ୍ୱ ଜିତିପାରିବେ। Bureau report, Kanak digital.